ପାହାଡ଼ ପର୍ବତରୁ ବାହାରିଥିବା ନଈଟା କ'ଣ କେବେ ପଚାରେ ସମୁଦ୍ରଟା କେତେ ଦୂର ଅଛି ବୋଲି? ସେହିପରି ଆଜି ଓଡ଼ିଶାର 50,000 ଉର୍ଦ୍ଧ୍ୱ ଶିକ୍ଷକ ଶିକ୍ଷା କର୍ମଚାରୀ ନିଷ୍ପତ୍ତି ନେଇଛନ୍ତି, ଯେ ପର୍ଯ୍ୟନ୍ତ ନିଜର ନ୍ୟାଯ୍ୟ ଦାବି ପୂରଣ ନ ହୋଇଛି, ଅନୁଦାନ ଆଉ ପେନ୍ସନ୍ ସହିତ ଚାକିରି ସର୍ତ୍ତାବଳୀ ନ ମିଳିଛି, ସେ ପର୍ଯ୍ୟନ୍ତ ଗାନ୍ଧୀ ମାର୍ଗରେ ଆନ୍ଦୋଳନ ଚାଲିବ। ଆପଣମାନଙ୍କୁ ବିନମ୍ର ନିବେଦନ କରୁଛେ, ହେ ସମାଜର ଚତୁର୍ଥ ସ୍ତମ୍ଭର ପ୍ରତିନିଧି ବନ୍ଧୁ, ଯେପରି ସମସ୍ତ ଆନ୍ଦୋଳନକୁ ଆପଣ ଓଡ଼ିଶାର କୋଣ ଅନୁକୋଣରେ 4.5 କୋଟି ଜନତାଙ୍କ ପାଖରେ ପହଞ୍ଚାଇଥାନ୍ତି, ସରକାରଙ୍କ ପାଖରେ ପହଞ୍ଚାଇଥାନ୍ତି, ଶାସନ ବ୍ୟବସ୍ଥା ପାଖରେ ପହଞ୍ଚାଇଥାନ୍ତି, ଆଜି ଏଇ ଯେଉଁ ଆନ୍ଦୋଳନ ଦେଖୁଛନ୍ତି, ବର୍ଷାକୁ ଖାତିରି ନକରି ଦିନ ରାତି ଏକାକାର ହେଉଛନ୍ତି। ଆପଣମାନେ ରାତି 12ଟା 1ଟାରେ ଆସନ୍ତୁ, ଦେଖିବେ ଏହି ରାଜରାସ୍ତାରେ ହଜାର ହଜାର ମୋର ଭାଇ ଭଉଣୀମାନେ ପଡ଼ି ରହିଛନ୍ତି ତାଙ୍କର ନ୍ୟାଯ୍ୟ ଦାବିକୁ ପୂରଣ କରିବା ପାଇଁ। ଏ ନ୍ୟାଯ୍ୟ ଦାବି ସହିତ ଓଡ଼ିଶାର ସ୍ୱାର୍ଥ ରହିଛି, ଆପଣମାନଙ୍କର ସ୍ୱାର୍ଥ ରହିଛି, ଓଡ଼ିଶାର 4.5 କୋଟି ଲୋକମାନଙ୍କର ସ୍ୱାର୍ଥ ରହିଛି। ଓଡ଼ିଶାରେ ପ୍ରାୟ ଶିକ୍ଷା ବ୍ୟବସ୍ଥାର ଅର୍ଦ୍ଧେକ ବିଦ୍ୟାଳୟ ମହାବିଦ୍ୟାଳୟ ରହିଛି, ଯେଉଁ ବିଦ୍ୟାଳୟ ମହାବିଦ୍ୟାଳୟରେ ଓଡ଼ିଶାର 50%ରୁ ଉର୍ଦ୍ଧ୍ୱ ପିଲାମାନେ ପାଠ ପଢ଼ିଥାନ୍ତି। ଯେଉଁ ବିଦ୍ୟାଳୟରେ ସାଧାରଣ ଦଳିତ, ନିଷ୍ପେଷିତ, ଚାଷୀ, ମୂଲିଆ, ସାଧାରଣ ଲୋକଟାର ପିଲା ପାଠ ପଢ଼ିଥାନ୍ତି, ଆଜି ସେଇ ବିଦ୍ୟାଳୟ ଗୁଡ଼ିକୁ ସରକାର ବନ୍ଦ କରିଦେବାର ଚକ୍ରାନ୍ତ କରୁଛନ୍ତି। ଯେଉଁ ବିଦ୍ୟାଳୟରେ ଜଣେ ଦୁଇ ଜଣ ଶିକ୍ଷକ ଚାଲିଛି, 662 ମହାବିଦ୍ୟାଳୟ ଅଛି ଯେଉଁଠି ଅଧ୍ୟାପକ ନାହାନ୍ତି, 488 ମହାବିଦ୍ୟାଳୟ ଓଡ଼ିଶାରେ ଅଛି ଯେଉଁଠି ଦୀର୍ଘ 30-35 ବର୍ଷ ଶିକ୍ଷାଦାନ କଲା ପରେ ମଧ୍ୟ ଆଜି ସେମାନେ ତାଙ୍କର ମାନ୍ୟତା ପାଇନାହାନ୍ତି। ଏ ଆନ୍ଦୋଳନ ସେଇଥିପାଇଁ ଅଛି, ଏକ ଓଡ଼ିଶାରେ ସୁସ୍ଥ ବିପର୍ଯ୍ୟସ୍ତ ଶିକ୍ଷା ବ୍ୟବସ୍ଥାକୁ ସଜାଡ଼ିବା ପାଇଁ ଏ ଆନ୍ଦୋଳନ ଆହ୍ୱାନ କରାଯାଇଛି। ଆମ ସାଥିରେ କେବଳ ସମସ୍ୟା ଭିତରେ ରହିଥିବା ଶିକ୍ଷକ ଶିକ୍ଷା କର୍ମଚାରୀମାନେ ନାହାନ୍ତି, ଅଛନ୍ତି ଆମମାନଙ୍କ ସାଙ୍ଗରେ ପ୍ରାକ୍ତନ ଛାତ୍ର ଅଛନ୍ତି, ଆମମାନଙ୍କ ସାଙ୍ଗରେ ଓଡ଼ିଶାର ସାଧାରଣ ଜନତା ଅଛନ୍ତି, ବିରୋଧୀ ଦଳ ଅଛନ୍ତି, ଆପଣମାନେ ସମସ୍ତଙ୍କୁ ନେଇ ଆନ୍ଦୋଳନ କରାହେଉଛି ଓଡ଼ିଶାର ଏକ ବୃହତ ସ୍ୱାର୍ଥ ପାଇଁ। ଏ ଆନ୍ଦୋଳନ ଆଜି 3 ଦିନ ନୁହେଁ, ଯେ ପର୍ଯ୍ୟନ୍ତ ନିଷ୍ପତ୍ତି ନେଇଛୁ ସରକାର ଆସି ଏ ଯେଉଁ 194 ବିଦ୍ୟାଳୟ ସହିତ ମହାବିଦ୍ୟାଳୟରେ କାର୍ଯ୍ୟରତ ମୋର ଅଧ୍ୟାପକ ଅଧ୍ୟାପିକା ଭାଇ ଭଉଣୀମାନଙ୍କୁ ଅନୁଦାନ ନ ମିଳିଛି, ଯେ ପର୍ଯ୍ୟନ୍ତ ପେନ୍ସନ୍ ମିଳିନାହିଁ, ଚାକିରି ସର୍ତ୍ତାବଳୀ ମିଳିନାହିଁ, ସେ ପର୍ଯ୍ୟନ୍ତ ଏ ଆନ୍ଦୋଳନ ଚାଲି ରହିବ। ଏ ଆନ୍ଦୋଳନକୁ ସମର୍ଥନ ଦେଇଛନ୍ତି ଓଡ଼ିଶାର ଜନସାଧାରଣ, ପ୍ରାକ୍ତନ ଛାତ୍ର, ଛାତ୍ର ନେତା, ବିରୋଧୀ ଦଳ ନେତା। ଆପଣମାନେ ଦେଖୁଥିବେ 3 ଦିନ ଧରି କେତେ ରାଜନେତା ଆସିଛନ୍ତି, ଛାତ୍ର କଂଗ୍ରେସ ନେତା ଠାରୁ ଆରମ୍ଭ କରି ଛାତ୍ର ବିଜୁ ଜନତା ଦଳର ସମସ୍ତେ ଆସିକି ସାମିଲ ହୋଇଛନ୍ତି, ସମର୍ଥନ ଦେଇଛନ୍ତି, ଆମ ସହିତ ଯୋଡ଼ି ହୋଇଛନ୍ତି ଏବଂ ଏ ଆନ୍ଦୋଳନକୁ ତୀବ୍ରତର କରିବା ପାଇଁ ସଂକଳ୍ପ ନେଇଛନ୍ତି। ଦୁଃଖର ସହିତ କହିବା ପାଇଁ ଚାହୁଁଛି ଯେ 194 ବିଦ୍ୟାଳୟ ପାଠ ପଢ଼ୁଥିବା ମୋର ସେଇ କୋମଳମତି ଛାତ୍ରଛାତ୍ରୀମାନେ ଆଜି ନା ବହି ପାଆନ୍ତି ନା ମାଗଣ ଖାଦ୍ୟ ପାଆନ୍ତି। ସରକାର ସମସ୍ତ ବ୍ୟବସ୍ଥାରୁ ବଞ୍ଚିତ ହୋଇଥାନ୍ତି ସେଇ ବିଦ୍ୟାଳୟର ଛାତ୍ରଛାତ୍ରୀମାନେ। ଶିକ୍ଷକ ଶିକ୍ଷା ଭାଇ ଭଉଣୀମାନେ ମୋର ବଞ୍ଚିତ ହେଉଛନ୍ତି ଅନୁଦାନରୁ। ଏହା ସହିତ ପାନ୍ତର ଅନ୍ତର ନୀତିକୁ ଆମେ ବିରୋଧ କରୁଛୁ। ସେ କୋମଳମତି ଛାତ୍ରଛାତ୍ରୀମାନେ କି ଭୁଲ କରିଥିଲେ? ସେଇଠି ପାଖରେ ପଢ଼ୁଥିବା ଗୋଟିଏ ବିଦ୍ୟାଳୟର ପିଲା ମାଗଣା ବହି ପାଇବ, ମାଗଣା ଖାଦ୍ୟ ପାଇବ, ସ୍କଲାରସିପ୍ ପାଇବ, ସାଇକେଲ ପାଇବ, କିନ୍ତୁ ଏ 194 ବିଦ୍ୟାଳୟରେ ପାଠ ପଢ଼ୁଥିବା ଖଟିକିଆ, ନିଷ୍ପେଷିତ, ଦଳିତ, ଚାଷୀ, ମୂଲିଆର ପୁଅ ଝିଅମାନେ ସେ ସମସ୍ତ ସୁବିଧାରୁ ବଞ୍ଚିତ ହେବେ। ଏ ଲଢ଼େଇ ମଧ୍ୟ ସରକାର ବିରୁଦ୍ଧରେ ଆମେ ରଖିଛୁ, ଆମର ଦାବି ମଧ୍ୟରେ ମଧ୍ୟ ରଖିଛୁ ଯେ ସରକାର ସୁବିଧା ସୁଯୋଗରୁ ବଞ୍ଚିତ ହେଉଥିବା ସମସ୍ତ ଛାତ୍ରଛାତ୍ରୀଙ୍କୁ ଏ ସୁଯୋଗ ପ୍ରଦାନ କରାଯାଉ। ଏହା ମଧ୍ୟ ଏକ ପ୍ରମୁଖ ଦାବି ରଖିଛୁ।
ରମେଶ ଚନ୍ଦ୍ର ଜେନା, କୃଷ୍ଣପ୍ରସାଦ ବ୍ଲକ, ପୁରୀ ଜିଲ୍ଲାରୁ ଆସିଛି। ଆମ ଯେଉଁ ଗାଁ ଗହଳିରେ 1990 94 ମସିହାରେ ଯେଉଁ ସ୍କୁଲ ଗୁଡ଼ାକ ଗଠନ କରିଥିଲେ, ଯେଉଁମାନେ ଶାଗ ମୁଗରେ ଚଳୁଛନ୍ତି, ଅଭାବ ଅନାଟନ ଘରର ପିଲାମାନେ ପାଠ ପଢ଼ାଇବା ପାଇଁ ଗରିବ ଖଟିକିଆ ମୂଲିଆ ଗାଁ ଗହଳିରେ ଯେଉଁ ପଞ୍ଚାୟତ ଗୁଡ଼ାକରେ ଯେଉଁ ହାଇସ୍କୁଲ ଗୁଡ଼ାକ ଗଢ଼ି ଉଠିଥିଲା, ସେ ସ୍କୁଲ ଗୁଡ଼ାକୁ ଗୋଟେ ଚକ୍ରାନ୍ତମୂଳକ ଭାବରେ ଏ ସରକାର ଭାଙ୍ଗିଦେବା ପାଇଁ ଚାହୁଁଛନ୍ତି। କାହିଁକି ନା ନା ଅଭାବ ଅନାଟନ ଖଟିଖିଆ ଗରିବ ଘରର ପିଲାମାନେ ପାଠ ପଢ଼ିବା ପାଇଁ ସରକାର ବୋଧେ ତାଙ୍କ ମାନସିକ ସ୍ତରରେ ଚାହୁଁନାହାନ୍ତି ସେ ପିଲାମାନେ କେମିତି ପାଠ ପଢ଼ି ଭଲ ମଣିଷ ହୋଇ ଚାକିରି ବାକିରି କରି ତାଙ୍କ ପରିବାରକୁ ଭରଣ ପୋଷଣ କରିବେ। ସମାଜର ସବୁ ବର୍ଗ ପାଇଁ ଯଦି ସରକାର ପଇସା ଖର୍ଚ୍ଚ କରୁଛନ୍ତି, ତାହେଲେ ଶିକ୍ଷା ବିଭାଗ ପାଇଁ କାହିଁକି ବୈମାତୃକ ମନୋଭାବ ସରକାର ନେଉଛନ୍ତି? ଯେଉଁ ସ୍କୁଲକୁ ସେମାନେ ଅନୁଦାନ ଦେଲେ, ଅନୁଦାନ ଦେବା ପାଇଁ କୁଣ୍ଠାବୋଧ କରୁଛନ୍ତି, ସେ ସ୍କୁଲକୁ ସେମାନେ ପ୍ରଥମେ ପରମିସନ୍ ଦେଇଛନ୍ତି, ରେକଗ୍ନାଇଜେସନ୍ ଦେଇଛନ୍ତି, ସ୍କୁଲ ଖୋଲିବା ପାଇଁ ଅନୁମତି ପ୍ରଦାନ କରିଛନ୍ତି। ଏ ସମସ୍ତ ସତ୍ତ୍ୱେ ବି ସେ ଗାଁ ଗଣ୍ଡାର ଲୋକମାନେ ଶାଗ ମୁଗ ବିକ୍ରି କରିକିରି ସେ ବିଦ୍ୟାଳୟକୁ ତିଆରି କରିଥିଲେ। କିନ୍ତୁ ଆଜି ସେମାନେ ମାନସିକ ସ୍ତରରେ ଚିନ୍ତିତ ହେଉଛନ୍ତି ଯେ ଏ ବିଦ୍ୟାଳୟ କ'ଣ ଭାଙ୍ଗିଯିବ କି, ସରକାର କ'ଣ ଆକୁ ଅନୁଦାନ ଦେବେନି କି, ଏଠି ଯେଉଁ ଖଟୁଛନ୍ତି କର୍ମଚାରୀମାନେ, ଶିକ୍ଷକମାନେ, ସେମାନଙ୍କର ଦରମା କ'ଣ ସେମାନେ ଦେବେନି କି? ଦୀର୍ଘ 30 ବର୍ଷ ଧରି ଆମକୁ ଗୋଟେ ବୈମାତୃକ ମନୋଭାବ ରଖିକିରି ସରକାର ଭଣ୍ଡେଇ କରି ଆମକୁ ଆଜି ପର୍ଯ୍ୟନ୍ତ ଆମକୁ ଭଣ୍ଡେଇ ଚାଲିଛନ୍ତି, ଯାହାଫଳରେ ଯେଉଁ ପିଲାମାନଙ୍କର ପାଠପଢ଼ାରେ ବ୍ୟାଘାତ ହେଉଛି ସାର୍ମାନଙ୍କର ଅଭାବ ସକାଶେ ସେ ବିଦ୍ୟାଳୟ ଆଜି ଭାଙ୍ଗି ରୁଜି ସବୁ ନଷ୍ଟ ହେବା ପାଇଁ ଯାଉଛି। ଯାହାଫଳରେ ସେଠି ପିଲାମାନଙ୍କୁ ସମସ୍ତ ପ୍ରକାର ସରକାରୀ ସୁବିଧା, ସରକାରୀ ସ୍କୁଲମାନଙ୍କରେ ସୁବିଧା ମିଳୁଥିଲା ବେଳେ ସେଠି ସାଇକେଲ ନାହିଁ, ବହି ନାହିଁ, ପୋଷାକ ନାହିଁ। ସେ ପିଲାମାନଙ୍କର ବାପା ଅଭିଭାବକମାନେ କ'ଣ ଏ ସରକାରକୁ ପରିବର୍ତ୍ତନ କରିନଥିଲେ? ସରକାରକୁ ଭୋଟ ଦେଉନାହାନ୍ତି, ସରକାର ଗଠନ କରୁନାହାନ୍ତି? ତାହେଲେ ଗାଁ ଗହଳିରେ ସରକାରଙ୍କୁ ସମର୍ଥନ କରି ଯେଉଁ ସରକାରକୁ ଆଜି ଲୋକପ୍ରିୟ ସରକାର ବୋଲି ମୋହନ ମାଝୀ କହୁଛନ୍ତି, ଆମେ ଲୋକପ୍ରିୟ ସରକାର, ସେ ସରକାରକୁ ଆଣିଥିଲେ। ଦୀର୍ଘ 25 ବର୍ଷ 24 ବର୍ଷର ସରକାରକୁ ହଟେଇକିରି ଏ ସରକାର ଆସ୍ଥା ପ୍ରକଟ କରିଥିଲେ। ସେ ଲୋକମାନେ ଏବେ ବର୍ତ୍ତମାନ ତାଙ୍କର ଆସ୍ଥା ତୁଟେଇ ସାରୁଛନ୍ତି। କାହିଁକି? ତାଙ୍କ ବିଦ୍ୟାଳୟ ଆଜି ଭାଙ୍ଗି ଯାଉଛି, ଯାହାଫଳରେ ତାଙ୍କର ପିଲାମାନଙ୍କର ଭବିଷ୍ୟତ ଆଜି ମାନେ ଦୁର୍ଦିନ ଅବସ୍ଥାକୁ ଚାଲି ଯାଉଛି। ତାଙ୍କର ପାଠପଢ଼ା, ତାଙ୍କର ଭବିଷ୍ୟତ, ସେ ସ୍କୁଲର ଭବିଷ୍ୟତ, ଏ ସମସ୍ତ ପ୍ରକାର ଭବିଷ୍ୟତ ନଷ୍ଟ ହେବାକୁ ଯାଉଛି। ଯଦି ଆଉ ମାନେ ଡିଲେ କରିବେ, ବର୍ତ୍ତମାନ ଆମଙ୍କର ଦାବି ଏହି ଆନ୍ଦୋଳନ ନେଇକି ଆମେ ବାରମ୍ବାର ବାରମ୍ବାର ଏ ରାଜରାସ୍ତାକୁ ଆସିଛୁ, ସରକାରଙ୍କୁ ଅବଗତ କରିଛୁ ଏବଂ ସରକାରଙ୍କୁ ମଧ୍ୟ କହିଛୁ ଏ ବିଦ୍ୟାଳୟରେ ଶାଗ ମୁଗ ଖାଉଥିବା ପିଲାମାନେ, ଅଭାବ ଅନାଟନ ଘରର ପିଲାମାନେ ପଢ଼ୁଛନ୍ତି, ତେଣୁ ଏ ବିଦ୍ୟାଳୟକୁ ସରକାରୀକରଣ କରାଯାଉ। ଦୀର୍ଘ 30 ବର୍ଷ ଧରି ଏ ବିଦ୍ୟାଳୟକୁ ସେମାନେ ଭଣ୍ଡାଉଛନ୍ତି ସରକାର ସେ ଅନୁଦାନ ଦେବା ପାଇଁ। କାହିଁକି ନା ଇଏ ଭୋଟ ଆସିଲେ ଆମେ କରିଦେବୁ, ଆମେ ନେଇଯିବୁ, ଆମେ ସବୁ କରିଦେବୁ, କିନ୍ତୁ ତାପରେ ଯେତେବେଳେ ସରକାରକୁ ଆସିଯାଉଛନ୍ତି ସେତେବେଳେ ଏଇ ବିଦ୍ୟାଳୟ କଥା ସବୁ ଭୁଲି ଯାଉଛନ୍ତି। ଆମେ ରାଜରାସ୍ତାକୁ ଆସିବାକୁ ସେମାନଙ୍କୁ ବାରମ୍ବାର ବାରମ୍ବାର ମାନେ ଜଣାଉଛୁ, କହୁଛୁ, କିନ୍ତୁ 24 ବର୍ଷର ସରକାର କିନ୍ତୁ ୟାକୁ ବୈମାତୃକ ମନୋଭାବ ସୃଷ୍ଟି କରିଥିଲେ। କିଛି ସ୍କୁଲ ଯଦି ବା ନେଇଥିଲେ, ଆଉ କିଛି ସ୍କୁଲ ଲେଫ୍ଟ ଆଉଟ୍ କରିକି ରଖିଦେଲେ। ଆ ପରବର୍ତ୍ତୀ ଆମ ଅବସ୍ଥାରେ ଆମ ଶିକ୍ଷକମାନେ ସେଦିଲେ ସବୁ ଗାଁ ଗହଳିରେ ଅଭିଭାବକମାନଙ୍କୁ, ପିଲାମାନଙ୍କୁ ଏହାକୁ ପ୍ରଭାବ ପକାଇବା ଦ୍ୱାରା ଏ ସରକାର ପରିବର୍ତ୍ତନ ହେଲା। ସରକାର ଏକ ଲୋକପ୍ରିୟ ସରକାର। ଆମେ ଅନୁରୋଧ କରୁଛୁ, ହେ ମୋହନ ମାଝୀ, ଆପଣ ଏ ଯେଉଁ ଅଭାବ ଅନାଟନ ଘରର ପିଲାମାନେ ଏଠି ପାଠ ପଢ଼ୁଛନ୍ତି, ଏ ବିଦ୍ୟାଳୟରେ ପାଠ ଶିକ୍ଷକ କରୁଛନ୍ତି, ଯେଉଁମାନେ ଶିକ୍ଷକତା କରୁଛନ୍ତି କର୍ମଚାରୀମାନଙ୍କୁ ଆପଣମାନେ ଶୀଘ୍ର ଗୋଟେ ବିଚାର କରି ଗୋଟେ କମିଟି ଗଠନ କରିଛନ୍ତି। ଆପଣ ଯେଉଁ କମିଟି 6 ମାସ ହେଲା ଆପଣ ଗଠନ କଲେଣି, ଅଶୋକ ତ୍ରିପାଠୀଙ୍କୁ ନେଇକି ଗୋଟେ କମିଟି ଗଠନ କରିଥିଲେ, ସେ କମିଟି ରିପୋର୍ଟ ଦେଇସାରିଲାଣି। ଦେଇବା ପରେ ବି ଆପଣ 2 ମାସ ତାକୁ ଡିଲେ କରିକିରି ଆଜି ଡିଲେ ପ୍ରୋସେସରେ ରଖିକିରି ଏଇ ସ୍କୁଲ ବିଦ୍ୟାଳୟକୁ ଦେବା ପାଇଁ କୁଣ୍ଠାବୋଧ କରୁଛନ୍ତି। ଯେତିକି ଡିଲେ କରିବେ ଆପଣଙ୍କ ସରକାର ପ୍ରତି ବିପଦ ଅଛି। ଆପଣ ଯେତେବେଳେ ପଞ୍ଚାୟତ ଇଲେକ୍ସନକୁ ଯିବେ, ଯେତେବେଳେ ଗାଁ ଗହଳିକି ଯିବେ, ସେତେବେଳେ ଗାଁ ଗହଳିର ଲୋକମାନେ ଆପଣଙ୍କୁ ଆମକୁ ପ୍ରଶ୍ନ କରିବେ ଯେ ଆପଣମାନଙ୍କ ସରକାରକୁ ଆମେ ଯେଉଁ ଆଣିଥିଲୁ, ଏ ସରକାରର କ'ଣ ବୈମାତୃକ ମନୋଭାବ ଆମ ବିଦ୍ୟାଳୟକୁ ଭାଙ୍ଗିବା ପାଇଁ ଥିଲା, ଆମ ପିଲାମାନଙ୍କର ଭବିଷ୍ୟତ ନଷ୍ଟ କରିବାକୁ ଥିଲା? ତେଣୁ ଏ ବିଦ୍ୟାଳୟକୁ ତୁରନ୍ତ ଅନୁଦାନ ଦେବା ପାଇଁ ଯେଉଁ କମିଟି ଫର୍ମେସନ୍ ହେଇଛି, ରିପୋର୍ଟ ପାଇଛନ୍ତି ଆପଣ, ସେ ରିପୋର୍ଟ ଆଧାରରେ ଆମ ବିଦ୍ୟାଳୟ ଗୁଡ଼ାକୁ ତୁରନ୍ତ ଅନୁଦାନ ପ୍ରଦାନ କରି ସେ ସରକାରୀକରଣ କରି ପିଲାମାନଙ୍କର ସାଇକେଲ, ପୋଷାକ, ବହି ଏବଂ ସେ ବିଦ୍ୟାଳୟର ଉନ୍ନତିକରଣ ସହିତ ଶିକ୍ଷକମାନଙ୍କର ଯେଉଁ 30 ବର୍ଷ ଧରି କଟିଛନ୍ତି, ସେ 30 ବର୍ଷ ଧରି ଦରମା ପାଇନାହାନ୍ତି, ସେମାନଙ୍କୁ ଦରମା ପ୍ରଦାନ କରାଯାଉ ଏବଂ ସରକାରୀକରଣ ସେ ଅନୁଷ୍ଠାନକୁ କରାଯାଉ।
ଦର୍ଶକ ବନ୍ଧୁ, ଯଦି ଆମ ଖବର ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ତେବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍, ଫଲୋ ଏବଂ ଲାଇକ୍ କରିବା ପାଇଁ ବିଲକୁଲ ବି ଭୁଲନ୍ତୁ ନାହିଁ। ହଁ ଦର୍ଶକ ବନ୍ଧୁ, ଆପଣଙ୍କ ଅନ୍ୟ ବନ୍ଧୁମାନଙ୍କୁ ମଧ୍ୟ ସେୟାର ନିହାତି କରନ୍ତୁ। ଧନ୍ୟବାଦ, ନମସ୍କାର।